ବଡ଼ ପାଟିରେ କହିଦିଅ, ଆମେ ଛାଡ଼ିଦଉଛୁ।
19 ବର୍ଷ।
ଆଉ ଟିକେ ରୁହ। ସେଇ କଥାକୁ କଣ୍ଟିନ୍ୟୁ କରିବୁ ଆମେ ପଚାର ରିପିଟ୍। ବୁମ୍ ଡାଉନ୍ କର, ବୁମ୍ ଡାଉନ୍ କର, ବୁମ୍ ଡାଉନ୍ କର। ମ୍ୟାଡ଼ାମ, ଟିକେ ତମ ଘର କୋଉଠି ଟିକେ କହିଲ ମା?
ଯାଜପୁର।
ହଁ, ଏଠିକି ଆସିଲ କଣ ପାଇଁ କି କୁହ।
କାମ କରିବା ପାଇଁ। କାମ।
କି କାମ? କିଏ ଡାକିଥିଲା ଏଠିକି?
ସେ ଭାଇ ଭାଉଜ।
କଣ କହିଲେ? କାହିଁ ଡାକିଥିଲେ?
କାହିଁ ଡାକିଥିଲେ? କଣ କହି ଡାକିଲେ? କଣଟା କହିଥିବେ ତ କାହିଁ ଏଠିକି ଆସିଲ?
ମୋ ସହ କଣ୍ଟାକ୍ଟ କରିନଥିଲେ।
ଆଉ କିଏ ପଠେଇଥିଲା?
ସେ ଆଉ ଜଣେ।
କିଏ ପଠେଇଥିଲା?
ଆଉ ଜଣେ।
କିଏ ସେ କହିଲ? କଣ ତାଙ୍କ ନାଁ?
ପ୍ରୀତି।
ହଁ।
ପ୍ରୀତି।
କଣ କହିକି ପଠେଇଥିଲା ଏଠିକି?
ଏଇସବୁ।
କେତେ ପଇସା ଲେଖାଁ ଦଉଥିଲା? କଣ କଥା ହେଇଥିଲା?
ମୋ ସହ କିଛି କଣ୍ଟାକ୍ଟ କରିନଥିଲେ।
ଆଉ ତମେ କେତେ ପଇସା ପାଉଥିଲ? କେତେ ଥର ଏଠିକି ଆସିଛ?
ମୁଁ ଏଠି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ?
ହଁ।
ଏକୁଟିଆ ଆସିଥିଲ ନା ଆଉ କିଏ ଆସିଥିଲା?
ଏକା।
ଆଉ ଜଣେ କିଏ ଆସିଥିଲା ଦୌଡ଼ି ପଳେଇଲା, ସେ କାହା ସାଥିରେ?
ମୁଁ ଜାଣିନି।
ସେ ଯିଏ ଡାକିଥିଲା ତମକୁ କଣ କଣ୍ଟାକ୍ଟ କରିଥିଲା? କଣ କହିଥିଲା?
ମୋ ସହ କଥା ହେଇନଥିଲେ।
ଆଉ କିଏ ତମକୁ ପଠାଏ? କଣ ତା ନାଁ? କିଏ ସେ?
ସେ ପ୍ରୀତି।
ପ୍ରୀତି କିଏ ସେ? କୋଉଠି ତା ଘର?
ତାଙ୍କ ଘର କଲିକତା।
କଲିକତା?
ହଁ।
ସେମିତି ଏଇଠିକି ପଠାଏ ନା ଆଉ କେତେ ଜାଗା ପଠାଏ?
ନା, ଏଇଠିକି ଫାର୍ଷ୍ଟ ଟାଇମ୍ ପଠେଇଥିଲେ।
ଫାର୍ଷ୍ଟ ଟାଇମ୍। କଣ କର ତମେ? କଣ କର ନା ଏଇ କାମ କର?
ହଁ, ଏଇ କାମ।
ଏଁ?
ଏଇ କାମ ହଁ।
କର? ଏଁ?
ଆଉ କାମ ଡ୍ରେସ୍ ଦୋକାନରେ ଥିଲି ଫାର୍ଷ୍ଟ।
ଫାର୍ଷ୍ଟ ଥିଲ?
କେମିତି କଣ୍ଟାକ୍ଟ ହେଲା ପ୍ରୀତି ସହିତ ତମର?
କଲିକତା ଝିଅ ସହିତ କେମିତି କଣ୍ଟାକ୍ଟ ହେଲା? ମୋ ମୁହଁ ଘୋଡ଼େଇଛ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, କୁହ। କେମିତି କଣ୍ଟାକ୍ଟ ହେଲା ତା ସହିତ?
ସିଏ କାମ କରୁଥିଲା, ମୋ ସାଙ୍ଗ ଥିଲା ଜଣେ।
ଠିକ ଅଛି।